ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ମୋର ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ ପ୍ରତି ଓଡ଼ିଆଙ୍କ ପସନ୍ଦର ଖାଦ୍ୟ ଶୁଖୁଆକୁ ନେଇକି ଗୋଟେ ମଜାଦାର ରେସିପି। ଶୁଖୁଆର ମୁଁ ଆଜି ଆପଣମାନଙ୍କୁ ପତ୍ରପୋଡ଼ା ବନେଇକି ଦେଖେଇବି। ପତ୍ରପୋଡ଼ା ଆପଣ ବହୁତ ପ୍ରକାର ଖାଇଥିବେ ଆଉ ବହୁତ ପ୍ରକାର ବନେଇ ମଧ୍ୟ ଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଟିକେ ଅଲଗା ପ୍ରକାରର ଶୁଖୁଆ ପତ୍ରପୋଡ଼ା ରେସିପି ବନେଇକି ଦେଖେଇବି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ ଆଜିର ଏଇ ଶୁଖୁଆ ପତ୍ରପୋଡ଼ାର ରେସିପିଟିକୁ ଆରମ୍ଭ କରିବା। ଶୁଖୁଆ ପତ୍ରପୋଡ଼ା ତିଆରି କରିବା ପାଇଁ ଏଠି ଆମକୁ ସର୍ବପ୍ରଥମେ ତ ଶୁଖୁଆ ଦରକାର। ଆଉ ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ଶୁଖୁଆକୁ ମଝିରୁ ହାଫ୍ ହାଫ୍ କରିକି କାଟି ନେଇଛି। ୟା ପରେ ୟାର ଉପରର କାତିକୁ ଭଲ ଭାବରେ ଛଡ଼େଇ ୟାକୁ ଭଲ ଭାବରେ ଧୋଇ ନେବା। ଶୁଖୁଆକୁ ପରିଷ୍କାର କରି ଧୋଇ ସାରିଲା ପରେ ଏଥିରେ ଆମେ ହଳଦୀ ଦେଇକି ମ୍ୟାରିନେଟ୍ କରିବା। ଯେହେତୁ ଏଇଟା ଲୁଣି ଶୁଖୁଆ, ତ ଏଥିରେ ଆଉ ଲୁଣ ଦରକାର ପଡ଼ିବନି। ତ ଭଲ ଭାବରେ ୟାକୁ ହଳଦୀ ଲଗେଇକି ଆମେ 5 ମିନିଟ୍ ଛାଡ଼ିଦେବା, ଯେମିତିକି ହଳଦୀଟି ଶୁଖୁଆରେ ଭଲ ଭାବରେ ମ୍ୟାରିନେଟ୍ ହେଇଯିବ। ଏବେ ଦେଖନ୍ତୁ, ଶୁଖୁଆକୁ ଆମେ ଫ୍ରାଏ କରିବା ପାଇଁ ଗୋଟେ କଡ଼େଇ ନେବା। କଡ଼େଇରେ ମୁଁ ଦେଇଦେଉଛି 2 ଚାମଚ ତେଲ। ଟିକେ ଅଧିକା ତେଲ ଦେଇକି ଶୁଖୁଆକୁ ଆମେ ଭାଜିବା। ତେଲ ଏଠି ଭଲ ଭାବରେ ଗରମ ହେଲା ପରେ ଏବେ ଏଥିରେ ଆମେ ଯେଉଁ ହଳଦୀ ଗୋଳେଇକି ଶୁଖୁଆ ରଖିଥିଲେ, ସେଟାକୁ ଦେଇକି ଭାଜି ନେବା। ତ ଶୁଖୁଆ ସବୁକୁ ଦେଇ ସାରିଲା ପରେ ଆପଣ କିଛି ସମୟ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜନ୍ତୁ। ତ ଗୋଟେ ପଟ ସାଇଡ଼୍ ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲାଣି, ତ ଆକୁ ଆର ପଟ ସାଇଡ଼୍ ଓଲଟେଇକି ଭାଜି ନେବା। ଏଇ ଶୁଖୁଆକୁ ଆମେ ଟିକେ ଲାଲ ଲାଲ କରିକି କଡ଼କ ଭଜା କରିବା। ଯେହେତୁ ଏଟାକୁ ଆମେ ପତ୍ର ସହିତ ପୋଡ଼ିବା, ତ ଶୁଖୁଆ ପୋଡ଼ିଲା ପରେ ଟିକେ ସଫ୍ଟ ହେଇଯିବ। ତ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଆମର ଶୁଖୁଆ ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଶୁଖୁଆର ଏବେ ମସଲା ବନେଇବା, ମାନେ ବେସର ତିଆରି କରିବା। ତ ବେସର ତିଆରି କରିବା ପାଇଁ ମୁଁ ଏଠି ନେଇଛି 1.5 ଚାମଚର ସୋରିଷ, ଅଧ ଚାମଚ ଜିରା, 10ରୁ 12 କୋଲା ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା। ଲଙ୍କା ଆପଣ ଯେତିକି ରାଗ ଖାଉଛନ୍ତି, ସେଇ ହିସାବରେ ଲଙ୍କା ନେଇପାରିବେ। ତ ଏବେ ଏଥିରେ ଆମେ ଅଳ୍ପ ପାଣି ଦେବା ଆଉ ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମେ ଏଇ ଯେଉଁ ବେସରଟି ରେଡ଼ି କରିଛନ୍ତି, ୟା ବେଶୀ ଯେମିତି ପାଣି ନ ହୁଏ, ସେଇଟା ଧ୍ୟାନରେ ରଖିଥିବେ। ବେସର ଆମର ରେଡ଼ି ହେଇଗଲାଣି। ତାହେଲେ ଚାଲନ୍ତୁ, ଶୁଖୁଆ ପାଇଁ ଏବେ ଆମେ ମସଲା ରେଡ଼ି କରିବା। ତ ଆମେ ଯେଉଁ ବେସରଟି ବାଟିଥିଲେ, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ସେଥିରେ ଆମେ ଅଧା ଚାମଚ ହଳଦୀ ଦେଇଦେବା। ଧ୍ୟାନ ରଖିଥିବେ, ହଳଦୀ ଆମେ ଶୁଖୁଆରେ ମଧ୍ୟ ଦେଇଛନ୍ତି। ତ ଏଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ସୋରିଷ ତେଲ ଆଉ ଦୁଇଟି କଞ୍ଚା ଲଙ୍କାକୁ ମୁଁ ଏମିତି ଚିରିକି ଏଥିରେ ଆଡ଼୍ କରିଛି। ଏବେ ଏଥିରେ ଦେଇଦେବା ଆମେ କିଛି ଆମ୍ବୁଲ। ଆମ୍ବୁଲ ଜାଗାରେ ଆପଣ ଚାହିଁଲେ ତେନ୍ତୁଳି ଦେଇପାରିବେ, ନହେଲେ ତ ଲେମ୍ବୁ ରସ ଦେଇପାରିବେ। ଏବେ ଏଥିରେ ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ହେଉଛି କଖାରୁ ପତ୍ର। ତ ମୁଁ ଏଥିରେ କିଛି କଅଁଳିଆ କଖାରୁ ପତ୍ରକୁ କାଟିକି ଏଥିରେ ଆଡ଼୍ କରୁଛି। ଏଇଟା ଦେବା ଦ୍ୱାରା ଶୁଖୁଆର ଯେଉଁ ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଏଇଟାକୁ ନିଶ୍ଚୟ ଗୋଟେ ଥର ଆଡ଼୍ କରିକି ବନାନ୍ତୁ, ଆପଣଙ୍କୁ ଟେଷ୍ଟ ବହୁତ ଭଲ ଲାଗିବ। ପତ୍ର ଦେଇସାରିଲା ପରେ ଏସବୁକୁ ଆମେ ବେସର ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମର ଶୁଖୁଆ ପତ୍ର ପୋଡ଼ାର ମସଲା ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ, ଏବେ ଶୁଖୁଆକୁ ଆମେ ପୋଡ଼ିବା ପ୍ରୋସେସ୍କୁ ଯିବା। ତ ଏଠି ମୁଁ ପ୍ଲେଟ୍ ଉପରେ କଖାରୁର ପତ୍ର ରଖୁଛି। ମୁଁ ଏଠି ବଡ଼ ସାଇଜ୍ର ପତ୍ର ରଖୁଛି। ଏ ପତ୍ରକୁ ଭଲ ଭାବରେ ଆପଣ ସଫା କରିକି ତାପରେ ରଖନ୍ତୁ। ପତ୍ର ଉପରେ ଆମେ ଗୋଟେ ଲେୟାର ଯେଉଁ ମସଲା ରେଡ଼ି କରିଥିଲେ ବେସରର, ସେଇଟା ଦେଇଦେବା। ମଝିରେ ଆମେ ଦେଇଦେବା ଯେଉଁ ଶୁଖୁଆକୁ ଆମେ ଭାଜିକି ରଖିଥିଲେ ତାକୁ। ତ ଦେଇସାରିଲା ପରେ ଆଉ ଉପରେ ଅଳ୍ପ କିଛି ବେସର ମସଲା ମଧ୍ୟ ଦେଇଦେବା। ମସଲା ଦେଇସାରିଲା ପରେ ଏବେ ୟାକୁ ଆମେ ଭଲ ଭାବରେ ବାନ୍ଧିବା, ମାନେ ଗୋଟେ ପଟ ସାଇଡ଼୍ ୟାକୁ ଫୋଲ୍ଡ କରିବା ଆଉ ଆର ପଟ ସାଇଡ଼୍ ୟା ଉପରେ ରଖିବା। ଏମିତି କରିକି ଆପଣ ୟାକୁ ଟାଇଟଲି ଫୋଲ୍ଡ କରନ୍ତୁ। ଏବେ ଆମର ପତ୍ରପୋଡ଼ା ବାନ୍ଧିବା ପାଇଁ ରେଡ଼ି ହେଇଗଲା। ତ ଗୋଟେ ସୂତା ନେଇକି ଆପଣ ଗୋଟେ ସାଇଡ଼୍ ସିଧାରେ ବାନ୍ଧି ଦିଅନ୍ତୁ ଆଉ ଗୋଟେ ଫାସ ଦେଇ ଦିଅନ୍ତୁ। ତ ଆର ପଟ ସାଇଡ଼୍ ମୁଁ ଆଉ ଗୋଟେ ସୂତାରେ ଏମିତି ଭଲ ଭାବରେ ଟାଇଟ୍ କରି ବାନ୍ଧି ନେଉଛି। ଏମିତି କରି ବାନ୍ଧିବା ଦ୍ୱାରା ଆମର ଯେଉଁ କଖାରୁର ପତ୍ର ଅଛି, ସେଇଟା ବହୁତ ଭଲ ଭାବରେ ଶୁଖୁଆ ସହିତ ଟାଇଟ୍ ହେଇକି ରହିଥାଏ। ତ ଦେଖନ୍ତୁ, ଆମର ଏବେ ପୋଡ଼ିବା ପାଇଁ ଏଇଟା ରେଡ଼ି ହେଇଗଲା। ତ ଯେହେତୁ ଆମେ ୟାକୁ ଗ୍ୟାସ୍ରେ ବନାଉଛନ୍ତି, ତ ଆମେ ୟାକୁ ଡାଇରେକ୍ଟ ପୋଡ଼ି ପାରିବାନି। ତ ସେଥିପାଇଁ ଆମେ ପ୍ରଥମେ ଏ କଖାରୁର ପତ୍ରକୁ ସେକିବା। ତ ତା ପାଇଁ ମୁଁ କଡ଼େଇରେ ଗୋଟେ ଚାମଚ ତେଲ ଦେଇକି କଖାରୁର ପତ୍ର ରଖି ନେଉଛି। ଏବେ ୟାକୁ କଭର୍ କରିକି 5 ମିନିଟ୍ ଗୋଟେ ସାଇଡ଼୍ ହେବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଆମର ହାଲକା ଫ୍ରାଏ ହେଇଗଲାଣି। ତ ଆର ପଟ ସାଇଡ଼୍ ଓଲଟେଇକି ଆଉ ଗୋଟେ ଥର ଫ୍ରାଏ କରିବା। ତ ଆଉ 5 ମିନିଟ୍ ପରେ ମୁଁ ଏବେ ଓଲଟେଇକି ଆପଣଙ୍କୁ ଦେଖାଉଛି, ଆମର ଦୁଇ ପଟ ସାଇଡ଼୍ ବହୁତ ଭଲ ଭାବରେ ହେଇଗଲାଣି। ଆଉ ଆକୁ ଆପଣ ଫ୍ରାଏ ଭାଜିଲା ବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜନ୍ତୁ, ଯେମିତିକି ଆମେ ଭିତରେ ଯେଉଁ ବେସରଟି ଦେଇଛେ, ସେଇଟା ଟିକେ ସିଝିବା ପାଇଁ ସମୟ ନେଇଥାଏ। ୟା ପରେ ଏଥିରୁ ଆମେ କଡ଼େଇରୁ ବାହାର କରିକି ଆମେ ଯେଉଁଥିରେ ରୁଟି ସେକନ୍ତି, ତାର ଜାଲି ଉପରେ ରଖିକି ଆକୁ ଆମେ ପୋଡ଼ିବା।
ଯେହେତୁ ଏଟାକୁ ଆମେ ପତ୍ରପୋଡ଼ା ବନାଉଛନ୍ତି, ତ ଆ ଦେହରେ ଟିକେ ପୋଡ଼ାର ଫ୍ଲେଭର୍ ଆସିବା ପାଇଁ ଆପଣ ଏମିତି ଗ୍ୟାସ୍ ଉପରେ ଜାଲି ରଖିକି, ସେଇ ଯେଉଁ କଖାରୁର ପତ୍ର ଅଛି ତାକୁ ରଖିକି କିଛି ସମୟ ଦୁଇ ପଟ ସାଇଡ଼୍ ସେକି ନିଅନ୍ତୁ। ତ ଦେଖନ୍ତୁ, ଆମର ଏଠି ଶୁଖୁଆ ଆଉ ପତ୍ରପୋଡ଼ା ରେଡ଼ି ହେଇଗଲାଣି। ତାହେଲେ ଚାଲନ୍ତୁ, ମୁଁ ଆଗ ଏବେ ଖୋଲିକି ଆପଣମାନଙ୍କୁ ଦେଖାଉଛି। ତ ଆମେ ଏଥିରେ ଯେଉଁ ଶୁଖୁଆର ସୂତା ବାନ୍ଧିଥିଲେ ତାକୁ ଖୋଲି ନେବା ଆଉ ଭିତରଟା ମୁଁ ଆପଣଙ୍କୁ ଏବେ ଖୋଲିକି ଦେଖାଉଛି। ଦେଖନ୍ତୁ, କେତେ ଟେମ୍ପଟିଂ ଦେଖାଯାଉଛି ଏଇଟା ଆଉ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଆପଣମାନେ ଏ ରେସିପିଟିକୁ ଘରେ ଗୋଟେ ଥର ନିହାତି ବନାନ୍ତୁ ଆଉ ରେସିପି କେମିତି ଲାଗିଲା ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।